ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଭିଡ଼ିଓ ଧରିକି ଆସିଛି। ଦୁଇ ଭାଇ ଭଉଣୀ ଦେଖନ୍ତୁ, ଦେଖନ୍ତୁ, ଏ ଗୋଟେ ଭାଇ, ସେ ଭଉଣୀ, ଦୁଇ ଭାଇ ଭଉଣୀ ଭିନ୍ନକ୍ଷମ, ମାନେ ଟିକେ ମାଇଣ୍ଡ କାମ କରୁନା। ଦେଖନ୍ତୁ, ସେ ବି ଦେଖନ୍ତୁ, ତାଙ୍କର ମା, ଏ ମା ଆର୍ ଇଏ ଦେଖନ୍ତୁ, ଏ ଭଉଣୀଟା ଏହାକୁ ମାନେ ପୁରା ଭିନ୍ନକ୍ଷମ, ମାନେ ହ୍ୟାଣ୍ଡିକ୍ୟାପ୍ଟଟା, କଥା ହେଇପାରୁନାହିଁ, କିଛି ନାହିଁ, ପୁରା ପାଗଳ ଟାଇପ୍ର। ୟାଙ୍କେ ଗୋଟେ ଦୁଇ ଭାଇ ଭଉଣୀ, ଏ କୁଆଡ଼େ କୁଆଡ଼େ ବୁଲୁଥିବ। ୟାଙ୍କୁ ଦୁଃଖର ବିଷୟ, ଦୁଇ ଭାଇ ଭଉଣୀ ପେନସନ୍ ମିଳୁନାହିଁ। ଦେଖନ୍ତୁ, ବୁଢ଼ା ବୁଢ଼ୀ ଏଠି ବାବା ମା ତାଙ୍କର। ତାଙ୍କର ତମର ଝିଅର ଉମର କେତେ ହବ?
হয়েছে।
35 ବର୍ଷ, 35 ବର୍ଷ। ଆଉ ବାବୁ କେ?
ବାବୁ ଚ হয় ଆଧା।
ବାବୁ ଚେ 35 ବର୍ଷ। ଆଉ ବେଟି?
25 হয়েছে।
25 ହେଇଦେ। ଏ ଜନ୍ମରୁ ଏମିତି କି?
30 ଯାଏ।
ଓ ଦାଦା, ଜନ୍ମରୁ ଏସନ୍?
ଜନ୍ମ।
ତାଙ୍କର କି ପ୍ରୋବ୍ଲେମ? କାଇ ପ୍ରୋବ୍ଲେମ ଓଲା ଅସୁବିଧା କାଇ?
ଅସୁବିଧା ବଦଲେ ମାନେ ତ କାଇଁ ଠିକ ନା।
ଆଗ ଧୋକ ଜାନା, ମୁଡ ଧୋକ ଜାନା।
ମାନେ
କପଡ଼ା ପିନ୍ଧି नहीं जाने।
ଓହୋ, ଦେଖନ୍ତୁ, ନିଜେ କପଡ଼ା ନିଜେ ପିନ୍ଧି ପାରୁନି, ମାନେ ମାଇଣ୍ଡ ଟୋଟାଲ କାମ କରୁନାହିଁ, ମାଇଣ୍ଡ ଟୋଟାଲ କାମ କରୁନାହିଁ। ଏ ତୋର କି ନାମ? ନାମ ସାଙ୍ଗ? ହଁ, ଏଇ ଏ ଝିଅ, ନାମ ସାଙ୍ଗ? ଦେଖନ୍ତୁ, ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ଭାଇ ଭଉଣୀକୁ ପେନସନ ନାହିଁ। ଏ ଗୋଟେ ତମର କି ନାମ? ଏଇ ନାମ ସାଙ୍ଗ? ଦେଖନ୍ତୁ, ତା ନାଁ କଲେ ସେ ଲାଜ ହେଇଯାଉଛି। ଏଇ ଏ ବାବୁ, ଏଇ ଏ ଭାଇ, ନାମ ସାଙ୍ଗ? ହଁ, ଦେଖ ଦେଖ, ନାମ ସାଙ୍ଗ? ଦେଖନ୍ତୁ, ସେ ହସୁଛି। ଏ ଗୋଟେ କଣ କରିବା, ଭାରି ଦୁଃଖ ଲାଗୁଛି। ତାଙ୍କୁ ଘର ଅଛି? ସରକାରୀ ଘର ଆସିଛି? ପେନସନ ମିଳୁଛି? ପେନସନ ତମର ବେଟା ବେଟିଲା କାହାକୁ ମିଳୁନାହିଁ? ତମେ ଏଇ ପାଖେ ଆସ ଦାଦା, ଆସ। ନାଇଁ, ତମର ବେଟା ବେଟିକେ ପେନସନ ମିଳୁଛି?
ନାଇଁ।
ଚାଉଳ ମିଳୁଛି?
ଚାଉଳ ମିଳେ।
ଦୁଇ ଲୋକକୁ ଚାଉଳ ମିଳୁଛି? ଦେଖନ୍ତୁ, ଦୁନକେ ଚାରକେ ମିଳୁଛି ନାଇଁ କି? ଦେଖନ୍ତୁ, ବୁଢା ବୁଢୀ, ଦୁଇଟା ପୁଅ ଝିଅ, ୟାଙ୍କୁ ପେନସନ ନାହିଁ କି ୟାକୁ ପେନସନ ନାହିଁ କି ୟାଙ୍କୁ। ଏଇ ନାମ ସାଙ୍ଗ, ନାମ ନାମ?
ଦଶରଥ।
ହଁ, ନାମ ସାଙ୍ଗ? ଦେଖନ୍ତୁ, ଦୁଃଖ ଲାଗୁଛି ବିଚାରା। ପ୍ରଶାସନକୁ ଅନୁରୋଧ କରିବି, ଏ ଦୁଇ ଏମାନଙ୍କୁ କଣ ଭିନ୍ନକ୍ଷମ ପ୍ରମାଣପତ୍ର ନାହିଁ, ସାର୍ଟିଫିକେଟ ନାହିଁ, ଯାହା ଫଳରେ କି ଏ ଦୁଇ ଭାଇ ଭଉଣୀ ଘର ଗୋଟେ ପାଇପାରୁନାହାନ୍ତି କି ପେନସନ ନାହିଁ। ୟାକୁ ଗୋଟେ ବୟସ 30 ବର୍ଷ ହେଲାଣି, 30-32 ବର୍ଷ ହେଲାଣି, ତାଙ୍କୁ ବି ମାନେ ପେନସନ ନାହିଁ କି ଘର ଗୋଟେ ନାହିଁ କି କିଛି ବି ବ୍ୟବସ୍ଥା ନାହିଁ। ଦେଖିପାରୁଥିବେ, ଏଇଟା ମୁଁ ଆସିଥିଲି ପାରୁଆ ପଞ୍ଚାୟତ ଅମ୍ରଭାଟା ଗାଁରେ, ଅମଲିଭାଟା, ଆମଲାଭାଟା, ଆମଲାଭାଟା ଗାଁ, ସରି ମୁଁ ଭୁଲ କଲି, ଆମଲାଭାଟା ଗାଁ, ପାରୁଆ ପଞ୍ଚାୟତର, ରାଇଘର ବ୍ଲକର। ଦେଖନ୍ତୁ, ଦୁଇ ଲୋକକୁ ପେନସନ ନାହିଁ। ରାଇଟ୍, ଦେଖନ୍ତୁ, ହସୁଛି। ଓହୋ, ଏ ଗୋଟେ କଣ କଣ କହୁଛି ତ ବୁଝି ହଉନାହିଁ। ଦେଖିଲେ, ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ୟାଙ୍କୁ ଟିକେ ବ୍ୟବସ୍ଥା କରନ୍ତୁ। ଏ ଯୋଉ ଭିନ୍ନକ୍ଷମ ଦୁଇ ଭାଇ ଭଉଣୀକୁ ଟିକେ ନେଇକି ଟିକେ ସାର୍ଟିଫିକେଟ ଗୋଟେ କରେଇକି ତାପରେ ପେନସନ ବ୍ୟବସ୍ଥା କରିବେ ବୋଲି ଆଶା କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।